ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଅଛି ପୁରୀରେ। ଆସନ୍ତୁ ପୁରୀରେ ଦେଖିବା ଜଗନ୍ନାଥ ବଲ୍ଲଭ ପାର୍କିଂ ପାଖରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ 25 ପ୍ରକାର ବେଶ ତିଆରି କରାଯାଇଛି। ଏ ଦୃଶ୍ୟ ଦେଖିବା ପାଇଁ ପ୍ରତ୍ୟେକ ଦିନ ଭିଡ଼ ଲାଗିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ବୁଲି ଦେଖେଇବି ମହାପ୍ରଭୁଙ୍କର 25 ପ୍ରକାର ବେଶ। ଆପଣ କେବେ ବି ଦେଖିନଥିବେ। ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ନିହାତି ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ ଦେବେ। ଚାଲନ୍ତୁ, ଏବେ ମହାପ୍ରଭୁଙ୍କର 25 ପ୍ରକାର ବେଶ ମୁଁ ଆପଣମାନଙ୍କୁ ବୁଲି ଦେଖେଇବି।
ସାଙ୍ଗମାନେ, ମୁଁ ଫାଇନାଲି ଆସି ପହଞ୍ଚିଗଲି ଜଗନ୍ନାଥ ବଲ୍ଲଭ ପାର୍କିଂ ପାଖରେ, ଯେଉଁଠି ମହାପ୍ରଭୁଙ୍କର 25 ଗୋଟି ବେଶ ଆପଣମାନେ ଦେଖିପାରିବେ। ଏଣ୍ଟ୍ରି କରିବା ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ଗେଟ୍ ଅଛି, ତା'ର ଦୁଇଟି ସିଂହ ଆପଣମାନେ ଦେଖିପାରିବେ। ତାପରେ ମହାପ୍ରଭୁଙ୍କ ପରିକ୍ରମା ବିଷୟରେ କିଛି ଉଲ୍ଲେଖ କରାଯାଇଛି, ଆପଣମାନେ ଦେଖନ୍ତୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ପୌଷ ଶୁକ୍ଳ ସପ୍ତମୀ, 17 ଜାନୁଆରୀ। ତାପରେ ଏଣ୍ଟ୍ରି କରିବା ପୂର୍ବରୁ ବଡ଼ ଏଲଇଡି ଲାଇଟ୍, ଆପଣ ଏଲଇଡି ଟିଭି ଦେଖିପାରିବେ। ତାପରେ ଦେଖନ୍ତୁ ମହାପ୍ରଭୁଙ୍କର ଶଙ୍ଖ, ଆପଣ ଦେଖିବାକୁ ନିଶ୍ଚିତ ଭଲ ଲାଗିବ। ତାପରେ ଚାଲନ୍ତୁ ଭିତରକୁ ଯିବା।
ଫାଇନାଲି ଆସି ମୁଁ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲି। ଆସନ୍ତୁ, ଏବେ ମୁଁ ମହାପ୍ରଭୁଙ୍କୁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି ମହାପ୍ରଭୁଙ୍କର 25 ପ୍ରକାର ବେଶ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଚାଲନ୍ତୁ ଦେଖିବା।